ମାତ୍ର କପେ ଚା ପିଇବାଟା ବିଜେଡିର ବରିଷ୍ଠ ତଥା କାର୍ପଟଦାର ଏମପିଙ୍କ ପାଇଁ ବଡ଼ ଗର୍ବ। ଚା କପ୍ଟିଏ କିଛି ଦୂରରେ ବସି ପିଇଥିବାରୁ ସେ ନିଜକୁ ଗର୍ବିତ ଅନୁଭବ କରି ଟୁଇଟ୍ ବି କରିଛନ୍ତି। ଏମିତି ଗର୍ବ ସେ ପୂର୍ବରୁ କେବେ ଅନୁଭବ କରିନଥିଲେ। ଏ ଚା କ'ଣ ଏତେ ସ୍ୱତନ୍ତ୍ର? ଏହା କି ଚା କି? ପିନାକୀଙ୍କ ଭଳି ଜଣେ ଧନୀ ତଥା କାର୍ପଟଦାର ଏମପି ଚା କପ୍ଟିଏ ପିଇ ଗର୍ବ ଅନୁଭବ କରିବା କଥା ସହଜେ ହଜମ ହେବ ନାହିଁ। ଚାଲନ୍ତୁ ଦେଖିବା ସେ କାହିଁକି ଏତେ ଗର୍ବିତ। ତାହାର କାରଣ ହେଲା, ସେ ତାଙ୍କ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠାରୁ କିଛି ଦୂରରେ ବସି ସେହି ଚା କପ୍ଟିଏ ପିଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଅବଶ୍ୟ ଆଉ ନିଜକୁ ଗର୍ବିତ କରିବା ଭଳି କିଛି ବିକାଶ କାର୍ଯ୍ୟ ତ ପିନାକୀ କରିଥିବାର ଦେଖାଯାଉନାହିଁ। ତେଣୁ ଏହାକୁ ଗର୍ବ ବୋଲି ସେ ମାନିନେବାଟା ତାଙ୍କ ପକ୍ଷେ ଯଥାର୍ଥ। ଏଠି ଲକ୍ଷ୍ୟ କରିବା କଥା, ଦଳର ନେତାଙ୍କ ସହ ଚା ପିଇବା ଓ ଆଲୋଚନା କରିବାଟା ଯଦି ଜଣେ ବରିଷ୍ଠ ଏମପିଙ୍କ ପାଇଁ ଗର୍ବର ବିଷୟ ହେଉଛି, ତେବେ ନବୀନ ନିବାସ ପାଚେରୀ କଡ଼ରେ ଟହଲ ମାରୁଥିବା ମନ୍ତ୍ରୀ, ବିଧାୟକ ଓ ଅନ୍ୟ ଏମପିମାନଙ୍କର ଅବସ୍ଥା ଯେ କ'ଣ, ତାହା କଳନା କରାଯାଇପାରେ। ପିନାକୀ ଅର୍ଥାତ୍ ପୁରୀ ଏମପି ପିନାକୀ ମିଶ୍ର ଜଣେ ପ୍ରତିଷ୍ଠିତ ନେତା। ବିଜେଡିର ଆଇନଗତ ସଙ୍କଟ ମୋଚକ ବୋଲି ବି ତାଙ୍କୁ କାଳେ କୁହାଯାଏ। ବିଜେଡି ସରକାର ଯେତେ ଆଇନଗତ ବିବାଦ ଛିଡ଼ା କରିଛି ବା ଫସିଛି, ସବୁଥିରେ ପିନାକୀ ତ୍ରାଣକର୍ତ୍ତା ପାଲଟିଛନ୍ତି। ସୁପ୍ରିମକୋର୍ଟଙ୍କ ଅନେକ ଜଷ୍ଟିସଙ୍କ ସହ ଉଠାବସା କରିଥିବା ପିନାକୀ କେବଳ ଜଣେ ଧନୀ ରାଜନେତା ନୁହନ୍ତି, ପ୍ରବୀଣ ଆଇନଜୀବୀ ଭାବେ ଖ୍ୟାତି ରଖିଛନ୍ତି। ନବୀନଙ୍କ ସହ ଗପସପ କରିବା ଭଳି କିଛି ହାତଗଣତି ନେତାଙ୍କ ମଧ୍ୟରେ ଅଛନ୍ତି ପିନାକୀ। ରାଜ୍ୟରେ ଥିବା ମନ୍ତ୍ରୀ ଓ ବିଧାୟକମାନେ ନବୀନ ନିବାସ ଆଗରେ ଟହଲ ମାରିବାକୁ ବି ସୁଯୋଗ ପାଉନାହାନ୍ତି। କେବଳ ଗଣମାଧ୍ୟମକୁ ଦେଖାଇବାକୁ ହେଲେ ତାଙ୍କୁ ଦୁଆର ମୁହଁକୁ ଡକାଯାଏ, ନହେଲେ ନାହିଁ। ଏମାନଙ୍କ ପାଇଁ ନବୀନଙ୍କ ସହ ବସି ଚା ପିଇବାଟା ସ୍ୱପ୍ନଠୁ କମ୍ ନୁହେଁ। ହେଲେ ପିନାକୀ ନବୀନଙ୍କ ସହ ବସି ଆଲୋଚନା କରିବାର ସୁଯୋଗ ପାଆନ୍ତି। ଦିଲ୍ଲୀ ହେଉ କି ଭୁବନେଶ୍ୱର, ନବୀନ ନିବାସ ପିନାକୀଙ୍କ ପ୍ରବେଶ ରହିଛି। ଏବେ ଅବଶ୍ୟ କିଛିଟା ବାରଣ ହେଲାଣି। ପୂର୍ବ ଭଳି ଅବାଧ ପ୍ରବେଶ କାଳେ ନାହିଁ। ଯାହା ହେବ ସଚିବଙ୍କ ଅନୁମତିରେ ପିନାକୀ ଯାଉଛନ୍ତି। ତାଙ୍କ ବିନା ପିନାକୀ ଆଉ ନବୀନଙ୍କୁ ଭେଟି ପାରୁନାହାନ୍ତି। ଏଥର କିନ୍ତୁ ସେହି ଭାଗ୍ୟ ମିଳିଗଲା। ସଚିବଙ୍କ ଅନୁପସ୍ଥିତିରେ ପିନାକୀ ନବୀନଙ୍କୁ ଭେଟିଲେ। କେବଳ ଭେଟିଲେନି, କିଛି ଦୂରରେ ବସି ଚା ବି ପିଇଲେ। ଅବସର ଥିଲା, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସ ଆସିଥିଲେ। ସେହି ଅବସରରେ ଥିଲେ ପିନାକୀ। ନବୀନ ଓ ଟୋନି ବ୍ଲେୟରଙ୍କ ଆଲୋଚନା ବେଳେ ଟେବୁଲ ସେୟାର କରିଥିଲେ ପିନାକୀ। ଆଲୋଚନା କାଳରେ ସେଠାରେ ଚା ପିଆ ହୋଇଥିଲା। ପିନାକୀଙ୍କୁ ବି କପେ ଚା ମିଳିଥିଲା। ସେ ସେଠାରେ ଚା ପିଇଥିଲେ, ଯେଉଁଥିପାଇଁ ସେ ନିଜକୁ ଗର୍ବିତ ଓ ଧନ୍ୟ ମନେ କରିଛନ୍ତି। ହଁ, ଗର୍ବ କାହିଁକି ବା ନ ହେବ? ଯେଉଁଠି ମନ୍ତ୍ରୀ, ବିଧାୟକ ଓ ଅନ୍ୟ ଏମପିମାନେ ଦୁଆର ଭେଦି ପାରୁନାହାନ୍ତି, ସେଠାରେ ପିନାକୀ ନବୀନଙ୍କ ସହ ଟେବୁଲ ସେୟାର କରିବା ଓ ଚା ପିଇବା କମ୍ ଗର୍ବର କଥା ନୁହେଁ କି? ହଁ, ଏହାକୁ ସେ ପ୍ରତିନିଧିତ୍ୱ କରୁଥିବା ପୁରୀବାସୀଙ୍କ ଭାଗ୍ୟ ବା ପୁରୀବାସୀଙ୍କ ଗର୍ବ ବୋଲି କହିନାହାନ୍ତି। ତାହା ବି ସେ କହିଦେବାଟା କିଛି ଅସମ୍ଭବ ନଥିଲା, କାରଣ ସେ ନବୀନଙ୍କ ସହ ଚା କପେ ପିଇ କେତେ ଖୁସି ତାହା ବ୍ୟକ୍ତ କରିଛନ୍ତି। ଯଦି ଦଳର ସଭାପତି ବା ନେତାଙ୍କ ସହ ଜଣେ ବରିଷ୍ଠ ନେତା ବସି ଚା ପିଇବାଟା ଗର୍ବ ଏବଂ ଖୁସିର ବିଷୟ, ତେବେ ବିଜେଡିରେ ରାଜନେତାଙ୍କ ସ୍ଥିତି କିପରି ଅଛି ତାହା ଜନତା ଜାଣିପାରୁଥିବେ। ଦଳ ଭିତରେ ନେତାଙ୍କର ଅବସ୍ଥା ଯେତେ ଖରାପ ଥାଉ ପଛେ କେହି ପ୍ରକାଶ କରୁନାହାନ୍ତି ନିଜର ମାନ ମହତ ବା ପତିଆରା ରଖିବା ପାଇଁ। ଦଳ ଭିତରେ ନେତାଙ୍କର ଅବସ୍ଥା ଯେତେ ଖରାପ ଥାଉ ପଛେ କେହି ପ୍ରକାଶ କରୁନାହାନ୍ତି ନିଜର ମାନ ମହତ ବା ପତିଆରା ରଖିବା ପାଇଁ। ହେଲେ ପିନାକୀ ଜଣେ ସ୍ପଷ୍ଟବାଦୀ ନେତା ଭାବେ ତାଙ୍କର ଖୁସିକୁ ପ୍ରକାଶ କରି ତାଙ୍କୁ ମିଳିଥିବା ରାଜନୈତିକ ସ୍ୱୀକୃତିକୁ ସେ ବାହାରକୁ ଆଣିଛନ୍ତି। ପିନାକୀ ଆଗକୁ ଏମିତି ନବୀନଙ୍କ ସହ ଚା ପିଉଥାନ୍ତୁ ଓ ଗର୍ବ ଅନୁଭବ କରୁଥାନ୍ତୁ। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।